କାର୍ଗିଲ ଶହୀଦଙ୍କ ଭିତରେ ଅଛନ୍ତି ଅନେକ ବୀର ଓଡ଼ିଆ ପୁଅ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଦେଖିବା ଦୁଇ ବୀର ଓଡ଼ିଆ ପୁଅଙ୍କୁ ନେଇ ଏ ରିପୋର୍ଟ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ସାଲେପୁର ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ଦେଶ ମାତୃକାର ସେବା ପାଇଁ ମାତ୍ର 18 ବର୍ଷ ବୟସରେ ଯୋଗ ଦେଇଥିଲେ ସେନାରେ। କାର୍ଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ସମୟରେ ଶତ୍ରୁପକ୍ଷର ଗୁଳିରେ ଶହୀଦ ହୋଇଥିଲେ ଗୋପୀନାଥ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ବୁଝୁନି ମାର ମନ, ଶୁଖୁନି ଆଖିର ଅମାନିଆ ଲୁହ। ପୁଅ କଥା ପଚାରିଲେ ଆପେ ଆପେ ଓଦା ହୋଇଯାଉଛି ଆଖି, କଣ୍ଠ ବି ବାଷ୍ପରୁଦ୍ଧ। ଗୋପୀନାଥଙ୍କ ପାଇଁ ପୁରା ଗର୍ବିତ ଗାଁ। ଆଜି ବି ସ୍ମୃତିରେ ତାଜା ରହିଛି ଗାଁ ପୁଅର ବୀରତ୍ୱ।
ଭଗବାନ ଖୋଜୁଛି, ଭାବୁଛି ସବୁବେଳେ, ଆଉ ବଞ୍ଚିଛି ଆଉ ମନେ ପଡ଼ିବନି। ମୁଁ ଯଦି ମରିଯିବି, ଭୁଲିଯିବି, ଆଉ କଣ ଭୁଲି ପାରିବି?
ବହୁତ ଗର୍ବିତ ଲାଗୁଛି। କୌଣସି ମାନେ ସମ୍ମାନ ଦେବା କଥା କୌଣସି ପ୍ରଶାସନ କି କୌଣସି ରାଜନେତା ମଧ୍ୟ ଏଠାରେ କିଛି ଆୟୋଜନ କରୁନାହାନ୍ତି, ଯାହା ଆମେ ନିଜ ତରଫରୁ କରିଅଛୁ। ତେଣୁ ବହୁତ ଗର୍ବିତ ଏଥିପାଇଁ ଯେ କି ଆମ ଗାଁ ଏବଂ ଏ ମାଟି, ଆମ ରାଜ୍ୟ ଏବଂ ସାରା ଦେଶ ପାଇଁ ଆମେ ବହୁତ ଗର୍ବିତ।
ଶହୀଦ ଗୋପୀନାଥ ତାଙ୍କର ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ। କିନ୍ତୁ ସବୁଠୁ ପରିତାପର ବିଷୟ, ଏତେ ଦିନ ହେଲା ପ୍ରଶାସନ କୌଣସି ଏଥିପ୍ରତି ଦୃଷ୍ଟି ଦେଇନି, ଏ ଶହୀଦ ପ୍ରତି ତାଙ୍କର ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ ସର୍ବଦା ଦୁଃଖ ପ୍ରକାଶ କରିଛନ୍ତି।
କାର୍ଗିଲ ବିଜୟ ପାଇଁ ରକ୍ତ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ସିରାକୋଳି ଗାଁର ଶହୀଦ ବୁଧୁରାମ ହେସା। ବିବାହ ତାରିଖ ଠିକ୍ ହୋଇସାରିଥିଲା, ଟଙ୍କା ମଧ୍ୟ ଉଠା ସରିଥିଲା। ଏଥିପାଇଁ 2 ମାସ ଛୁଟି ବି ମଞ୍ଜୁର ହୋଇଥିଲା। ହେଲେ ଆସିପାରିନଥିଲେ ଗାଁକୁ। ଆସିଥିଲା ତାଙ୍କ ମର ଶରୀର। ଦେଶ ପାଇଁ ଲଢ଼ି ଶହୀଦ ହୋଇଥିଲେ। ଏବେ ତାଙ୍କୁ ମନେ ପକାଉଛି ଜନ୍ମମାଟି। ତେବେ ଗାଁ ରାସ୍ତାକୁ ଶହୀଦ ବୁଧୁରାମଙ୍କ ନାମରେ ନାମିତ କରିବା ସହ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ ତାହା ପୂରା ହୋଇପାରିନି।
ସେ ଯେତେବେଳେ 2 ମାସ ଛୁଟି ପାଇଁ ତାଙ୍କ ସାଙ୍କସନ୍ ହେଇଥିଲା, ଆସିବା କଥା, ଟଙ୍କା ପଇସା ସବୁ ତାଙ୍କର ହାତରେ ପଡ଼ିଥିଲା। ଆଉ ମୁଁ ସେତେବେଳେ ଶ୍ରୀନଗର ପଳେଇଗଲି। ମୁଁ ଶ୍ରୀନଗର ଗଲା ପରେ ମୁଁ ଏକା ସାଙ୍ଗରେ ଆସିଥାନ୍ତୁ, ଏକା ସାଙ୍ଗରେ ମ୍ୟାରେଜ୍ କରିବା କଥା। କିନ୍ତୁ ହଠାତ୍ କିନା ତାଙ୍କର ଯେତେବେଳେ ମୁଁ ଖବର ଶୁଣିଲି ଯେ ତାଙ୍କର ଏମିତି ଶହୀଦ ହେଲେ।
ଆମେ ଯେତେବେଳେ ବୁଲୁଥିଲୁ, ବିଭିନ୍ନ ଅନୁଷ୍ଠାନକୁ ଯାଉଥିଲୁ, ବୁଲାବୁଲି କରୁଥିଲୁ, ସେଇ ସମୟରେ ଯେଉଁ ଆମର ଅନୁଭୂତି ରହୁଛି, ସେଇ ଅନୁଭୂତି ଗୁଡ଼ାକ ବର୍ତ୍ତମାନ ଆମେ ଆମର ଝୁରି ହେଉଛୁ ଆମେ। ଏବଂ ତାଙ୍କର ଯେଉଁ ଦେଶପ୍ରେମ ଥିଲା, ସେ ସବୁବେଳେ କହୁଥିଲେ ଦେଶ ସେବା କରିବା, ଜନସେବା କରିବା, ଏଇ ଯେଉଁ କହୁଥିଲେ, ଏଇଟାକୁ ମନେ ପକାଇ ଆମେ ସବୁ ଝୁରି ହେଉଛୁ।
ଚିରକାଳ ଅମର ହୋଇ ରହିବ କାର୍ଗିଲ ଶହୀଦଙ୍କ ବୀରଗାଥା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟ ଏବଂ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।